ଧୋନୀ ଓ ସଚିନଙ୍କୁ କେତେ ପେନସନ୍ ଦେଉଛି ବିସିସିଆଇ? ବିସିସିଆଇ କେଉଁ କ୍ରିକେଟରମାନଙ୍କୁ ପେନସନ୍ ଦିଏ? ଜାଣନ୍ତୁ କେବେଠୁ ବିସିସିଆଇ ଆରମ୍ଭ କଲା ପେନସନ୍ ବ୍ୟବସ୍ଥା। କ୍ରିକେଟ ପାଇଁ ଦେଶର ପିଲାରୁ ବୁଢ଼ା ଯାଏଁ ସମସ୍ତେ ପାଗଳ। ହେଲେ ଆପଣ କ'ଣ ଜାଣିଛନ୍ତି କି ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ତାର ଅବସରପ୍ରାପ୍ତ ଖେଳାଳିଙ୍କୁ ପେନସନ୍ ଦେଇଥାଏ? ଆଜ୍ଞା ହଁ, 2012 ମସିହାରେ ବିସିସିଆଇ ପ୍ରଥମେ ଏହି ପେନସନ୍ ବ୍ୟବସ୍ଥା ଲାଗୁ କରିଥିଲା। ସମୟକ୍ରମେ ପେନସନରେ ବୃଦ୍ଧି ମଧ୍ୟ କରିଛି ବିସିସିଆଇ। ଏହାରି ଭିତରେ ଧୋନୀ, ସଚିନ ଏବଂ ଯୁବରାଜଙ୍କ ଭଳି ଅନେକ ଲୋକପ୍ରିୟ ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଏମିତିରେ ଆସନ୍ତୁ ଜାଣିବା ବର୍ତ୍ତମାନ କେତେ ପେନସନ୍ ପାଉଛନ୍ତି ଆପଣଙ୍କ ପ୍ରିୟ ଅବସରପ୍ରାପ୍ତ କ୍ରିକେଟରମାନେ। ବିସିସିଆଇ ଭିନ୍ନ ଭିନ୍ନ କଣ୍ଡିସନ ଆଧାରରେ ଖେଳାଳିଙ୍କୁ କେତେ ପେନସନ୍ ମିଳିବ ଧାର୍ଯ୍ୟ କରିଥାଏ। ଏହା ଖେଳାଳି ଫାର୍ଷ୍ଟ କ୍ଲାସ୍ ପ୍ଲେୟାର କି ନୁହେଁ, କେତୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଏହିସବୁ ସର୍ତ୍ତ ଉପରେ ନିର୍ଭର କରେ। ରିପୋର୍ଟ ଅନୁସାରେ ଦିଗ୍ଗଜ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ବିସିସିଆଇ ମାସିକ 70,000 ଟଙ୍କା ପେନସନ୍ ଦେଉଛି। ସେହିଭଳି କ୍ରିକେଟର ଭଗବାନ ବୋଲି ଆଖ୍ୟା ପାଇଥିବା ସଚିନ ତେନ୍ଦୁଲକର ମଧ୍ୟ ଅବସର ପରେ ପେନସନ୍ ପାଉଛନ୍ତି। ତାଙ୍କୁ ମଧ୍ୟ ବିସିସିଆଇ 70,000 ଟଙ୍କା ପ୍ରଦାନ କରୁଛି। କ୍ରିକେଟ ଦୁନିଆରୁ ଅବସର ନେଇଥିବା ଆଉ ଏକ ବଡ଼ ନାମ ହେଉଛି ମହେନ୍ଦ୍ର ସିଂ ଧୋନୀ। ଧୋନୀ ମଧ୍ୟ ବିସିସିଆଇ ଠାରୁ ମାସିକ 70,000 ଟଙ୍କା ପାଉଛନ୍ତି। ବାମହାତୀ ବ୍ୟାଟିଂ ଏବଂ ବୋଲିଂ ପାଇଁ ଚର୍ଚ୍ଚାରେ ରହିଆସିଥିବା କ୍ରିକେଟର ଇରଫାନ ପଠାନ ମଧ୍ୟ ବିସିସିଆଇ ଠାରୁ 70,000 ଟଙ୍କାର ପେନସନ୍ ପାଉଛନ୍ତି। ସେହିଭଳି 2022ରେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିବା ଲୋକପ୍ରିୟ କ୍ରିକେଟର ଯୁବରାଜ ସିଂ ମଧ୍ୟ ମାସିକ 70,000 ଟଙ୍କା ବିସିସିଆଇ ଠାରୁ ପେନସନ୍ ଆକାରରେ ପାଉଛନ୍ତି। କେବଳ ଏମାନଙ୍କୁ ନୁହେଁ, ବରଂ ଅତି କମ୍ରେ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ସମସ୍ତ ଖେଳାଳିଙ୍କୁ ପେନସନ୍ ଦେଇଥାଏ ବିସିସିଆଇ। ଏପରିକି ମହିଳା କ୍ରିକେଟରମାନଙ୍କୁ ମଧ୍ୟ ଅବସର ପରେ ପେନସନ୍ ପ୍ରଦାନ କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।